ଜୁହାର। ଆଜର ଭିଡ଼ିଓରେ ଆମେ ଆପଣକେ ବିଜେପି ଆଉ ବିଜେଡ଼ିର ଦୁଇଟା ଭାଇରାଲ ଭିଡ଼ିଓ ଦେଖାମୁ। ତ ନିର୍ବାଚନ ଲାଗି, ଭୋଟ ଲାଗି ବିଜେପି ଆଉ ବିଜେଡ଼ିର କର୍ମକର୍ତ୍ତା ମାନେ ପାଗଲ ବାରି ହେଇଯାଉଛନ୍। ଜାଣ ତାକର ମୁହେଁ ନା ଆସୁଛେ ସେଟାକେ ବକୁଛନ୍, ମାନେ ସେଟା କହି ଦଉଛନ୍। ତ ଏହା ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛେ ଯେ ସମ୍ବିତ ପାତ୍ରର, ସେ କହୁଛନ୍ ଯେ ଜଗନ୍ନାଥ ମହାପ୍ରଭୁ ମୋଦିର ଭକ୍ତ ହେ। ତ ଜଗନ୍ନାଥ ପ୍ରଭୁ କେନ୍ତା କରି ମୋଦିର ଭକ୍ତ ହେଲେ, ଆପଣମାନେ ଭାବୁନ୍। ତ ଇ ଲୋକେ ସମ୍ବିତ ପାତ୍ରକେ ସେଥିର୍ଲାଗି ଲୋକମାନେ କହେସନ୍ ଯେ ଗୋବର ପାତ୍ର, କିଏ କହେସି କାଣା ପାତ୍ର। ତ ଇଥିର୍ ଲାଗି ସେ ଉପାଧି ମାନେ ଯେନ୍ଟାକି ଲୋକ ଦେସନ୍, କାହିଁକି ସେମାନେ ସେ ଏମିତି କଥା ହେସନ୍ ବୋଲିକରି ସେମାନକେ ଇ ଉପାଧି ଗୁଡ଼ିକ ଦିଆଯାଇଛି। ତ ଆପଣମାନେ ଦେଖି ପକାଅ ଭିଡ଼ିଓକେ, ମୁଇଁ ଆପଣମାନକେ
ମୋଦିଙ୍କର ଭକ୍ତ ଜଗନ୍ନାଥ।
ତ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଯେ ସମ୍ବିତ ପାତ୍ର କେନ୍ ହିସାବରେ କହିଛନ୍। ଇହାଦେ ଦେଖମା ଗୋଟେ ପାଣ୍ଡିଆନର ଭିଡ଼ିଓ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପାଠ ପଢ଼ଉଛନ୍। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଜରେ ଯିକରି କିଛି କହୁଥିସନ୍, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଇଂଲିଶରେ ଯେନ୍ ଲେଖା ଯାଇଥିସି ସ୍କ୍ରିପ୍ଟ, ସେ ସ୍କ୍ରିପ୍ଟକେ କାଣା କରସନ୍ କି ଯେତେବେଳେ ପଢ଼ି ନାଇଁ ପାରିଲେ, ତମେ ଇଟା କହ, ଯେନ୍ତାକି ସେଟାକେ ଅ ଆ ପଢ଼ାଲା ବାରି ପିଲା ବାବୁ ବାରି ତାକେ କୁହାଯାଏସି ଯେ ଇଟା କହ, ସେଟା କହ। ତ ହୟ ହୋ ପାଣ୍ଡିଆନ ଆଜ୍ଞା, ତମେ କେନ୍ନୁ ଆସିକରି ଏମିତି ବାର୍ତ୍ତା, ଏମିତି କଥା ଶିଖଉଛ? ଆମର ମୁଖ୍ୟମନ୍ତ୍ରୀ 25-25 ବର୍ଷ ଥି କରି ଓଡ଼ିଆ ଭାଷା ନେଇ ଶିଖି ପାରିଲେ କେଁ? କଥା ଶିଖି ନେଇ ପାରିଲେ କେଁ? ତମେ ଏବେ ଆସିକରି ତମେ ତାଙ୍କେ କଥା ଶିଖଉଛ। ବହୁତ ବଢ଼ିଆ, ବହୁତ ଭଲ କାମ କରୁଛ। ତ ତମେ ନିର୍ବାଚନ ସମୟରେ ଇ ସବୁ ଆସିକରି କହୁଛ, ଯଦି ଆଗରୁ ଇ କାମ ମାନେ କରିଥିତ, ଲୋକର ସାଙ୍ଗେ ମିଲାମିଶା କରିଥିତ, ଆଉ ଇ କଥାକେ ବାର ବାର କହିଥିତ ବୋଲେ ପ୍ରାକ୍ଟିସ ଗୋଟେ ହେଇଥିତା ଆଉ କହିପାରିଥିତ। ତମେ ତ ଏସି ରୁମ୍ ଭିତରେ ବସିଥିବ, ଆଉ ଯେତେବେଳେ ନିର୍ବାଚନ ଆସବା ସେତେବେଳେ ହାତ ଯୋଡ଼ି କରି ଜୁହାର କରୁଛ, ମା ବହେନ ମାନେ ଭୋଟ ଗୋଟେ ଗୋଟେ ଦେବ, ଆଉ ଇଟା ବିରୋଧୀ ପାର୍ଟି ଯେନ୍ଟାକି ଇଟା କରୁଛେ ସେଟା କରୁଛେ ବୋଲେ କାହିଁ ନ ହେବା। ତ ତମେ ମାନେ ନିଜେ ହିଁ ଭୁଲ କରୁଛ। ଲୋକ କାମ ଅନୁସାରେ ଜଜ୍ କରସନ୍ ଲୋକେ, ଯେନ୍ଟାକି କଥାରେ ନେଇ। ତ ଆପଣମାନେ ଇଥର ଦେଖିବେ ତାର ଫଳାଫଳ ମାନେ ଯେନ୍ଟାକି ଆପଣମାନେ ଜାଣିପାରିବେ।